ଫ୍ରେଣ୍ଡସ୍, ଦ୍ରୌପଦୀଙ୍କ ଅଭିଶାପ ଯୋଗୁଁ କୁକୁର କ'ଣ ସମସ୍ତଙ୍କ ସାମ୍ନାରେ ସମ୍ଭୋଗ କରିଥାଏ? କ'ଣ ଏହି କଥା ସତ ନା କେବଳ କାଳ୍ପନିକ ଭାବରେ ଏହିଭଳି କଥା ଆମ ସମାଜରେ ଘୁରି ବୁଲୁଛି? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ସତ କ'ଣ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନେ ଯଦି ପ୍ରକୃତରେ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଏହି ବିଷୟ ମହାଭାରତ କାଳର। ଯେବେ ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରି ଘରକୁ ଆଣିଲେ, ସେତେବେଳେ ମାତା କୁନ୍ତୀ ନିଜର କୌଣସି ଏକ କାମରେ ବ୍ୟସ୍ତ ଥିବା କାରଣରୁ କିଛି ନ ଦେଖି ପାଣ୍ଡବମାନଙ୍କୁ ଏହି ଆଦେଶ ଦେଇଥିଲେ ଯେ ତୁମେ ଯାହା ଆଣିଛ ସେହି ଜିନିଷରେ ସମସ୍ତ ଭାଇର ସମାନ ଅଧିକାର ରହିଛି। ସେତେବେଳେ ସବୁ ଭାଇ କୁନ୍ତୀଙ୍କ ବଚନ ରକ୍ଷା କରିବା ପାଇଁ ସମସ୍ତ ଭାଇ ମିଶି ଦ୍ରୌପଦୀଙ୍କୁ ବିବାହ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ସେମାନଙ୍କ ମଧ୍ୟରେ ଗୋଟିଏ ସର୍ତ୍ତ ଥିଲା ଯେ ପାଣ୍ଡବଙ୍କ ମଧ୍ୟରୁ ଜଣେ ଦ୍ରୌପଦୀଙ୍କ ସହିତ କେବଳ ଗୋଟାଏ ବର୍ଷ ସମୟ ଅତିବାହିତ କରିବ, ଆଉ ଦ୍ରୌପଦୀ ଯଦି କୌଣସି ଏକ ପାଣ୍ଡବଙ୍କ ସହିତ ପ୍ରେମାଳାପ କରିବା ସମୟରେ ଆଉ ଅନ୍ୟ କୌଣସି ପାଣ୍ଡବ ତାଙ୍କ କକ୍ଷକୁ ଆସିବେ ନାହିଁ। ସେଥିପାଇଁ ଯଦି କୌଣସି ପାଣ୍ଡବ ଦ୍ରୌପଦୀଙ୍କ ନିକଟକୁ ଯାଉଥିଲେ, ସେତେବେଳେ ସେହି ପାଣ୍ଡବ ତାଙ୍କ ପାଦୁକାକୁ ଦ୍ୱାର ମୁହଁରେ ରଖି ଗୃହକୁ ପ୍ରବେଶ କରୁଥିଲେ, ଯାହାଫଳରେ ଅନ୍ୟ କୌଣସି ପାଣ୍ଡବ ସେହି ପାଦୁକାକୁ ଦେଖି ଦ୍ୱାର ଭିତରକୁ ପ୍ରବେଶ କରିବ ନାହିଁ। କିନ୍ତୁ ଥରେ ଅର୍ଜୁନ ନିଜ ପାଦୁକାକୁ ଦ୍ୱାର ବାହାରେ ରଖିଦେଇ ଭିତରକୁ ଯାଇ ଦ୍ରୌପଦୀଙ୍କ ସହିତ ପ୍ରେମାଳାପରେ ମାତିଥିଲେ। ସେହି ସମୟରେ ଗୋଟିଏ କୁକୁର ଆସି ଦ୍ୱାରରେ ରଖାଯାଇଥିବା ଅର୍ଜୁନଙ୍କ ପାଦୁକାକୁ କୁକୁରଟି ନେଇ ପାଖ ଜଙ୍ଗଲକୁ ପଳାଇଲା। ନେବା ପରେ ଭୀମ ଦ୍ରୌପଦୀଙ୍କ ସହିତ ସମୟ ବିତାଇବା ପାଇଁ ଗୃହ ନିକଟକୁ ଆସିଲେ। ଆସିବା ପରେ ଭୀମ ଦେଖିଲେ ଯେ ଗୃହର ଦ୍ୱାରରେ କୌଣସି ପାଦୁକା ନାହିଁ। ସେଥିପାଇଁ ଭିତରେ କୌଣସି ପାଣ୍ଡବ ନଥିବେ ଭାବି ଭୀମ ଦ୍ୱାର ଭିତରକୁ ପ୍ରବେଶ କଲେ। କକ୍ଷ ଭିତରେ ଦ୍ରୌପଦୀ ଭୀମକୁ ଦେଖି ବହୁତ ଲଜ୍ଜିତ ହୋଇଗଲେ ଆଉ ପୁରା କ୍ରୋଧିତ ହୋଇ ଭୀମକୁ କହିଲେ, ତୁମେ କକ୍ଷରେ କାହିଁକି ପ୍ରବେଶ କଲ? ବାହାର ଦ୍ୱାରରେ ଅର୍ଜୁନ ପାଦୁକା ରଖିଥିବା ସତ୍ତ୍ୱେ ମଧ୍ୟ ତୁମେ ଭିତରକୁ କାହିଁକି ପ୍ରବେଶ କଲ? ଏହା ଶୁଣି ଭୀମ ଦ୍ରୌପଦୀଙ୍କୁ କହିଲେ ଯେ ବାହାରେ କୌଣସି ପାଦୁକା ନାହିଁ, ସେଥିପାଇଁ ମୁଁ ଦ୍ୱାର ମଧ୍ୟକୁ ପ୍ରବେଶ କରିଗଲି। ତାପରେ ସମସ୍ତେ ବାହାରକୁ ଯାଇ ସେହି ପାଦୁକାକୁ ଖୋଜିବାକୁ ଲାଗିଲେ। ସେହି ପାଦୁକାକୁ ଖୋଜି ଖୋଜି ଦୁଇ ଭାଇ ଯାଇ ନିକଟସ୍ଥ ଜଙ୍ଗଲରେ ପହଞ୍ଚିଲେ। ସେତେବେଳେ ସେଇଠାରେ ସେମାନେ ଦେଖିଲେ ଯେ ଗୋଟିଏ କୁକୁର ସେହି ପାଦୁକା ସହିତ ଖେଳୁଛି। ଦ୍ରୌପଦୀ ସେତେବେଳେ ବହୁତ ଲଜ୍ଜିତ ମନେ କରୁଥିଲେ, କାରଣ ତାଙ୍କୁ ଭୀମଙ୍କ ନିକଟରେ ଲଜ୍ଜିତ ହେବାକୁ ପଡ଼ିଲା। ସେଥିପାଇଁ ରାଗରେ ଦ୍ରୌପଦୀ କୁକୁରକୁ ଖୋଲାରେ ସହବାସ କରିବା ପାଇଁ ଅଭିଶାପ ଦେଇଥିଲେ। ଫ୍ରେଣ୍ଡସ୍, ଏହିଭଳି କଥା ଆମ ସମାଜରେ ଘୁରି ବୁଲୁଛି, କିନ୍ତୁ ଏହି ବିଷୟକୁ ନେଇ ଏହାର ସତ୍ୟତାର ପ୍ରମାଣ କୌଣସି ବି ଗ୍ରନ୍ଥରେ ଲେଖାଯାଇ ନାହିଁ। କାରଣ କେବଳ କୁକୁର ନୁହେଁ, ଏହି ସଂସାରରେ ଥିବା ସମସ୍ତ ପଶୁ ଖୋଲାରେ ହିଁ ସମ୍ଭୋଗ କରନ୍ତି। ତ ଫ୍ରେଣ୍ଡସ୍, ଦ୍ରୌପଦୀ କୁକୁରଙ୍କୁ ଖୋଲାରେ ସହବାସ କରିବା ପାଇଁ ଅଭିଶାପ ଦେଇଥିଲେ କି ନାହିଁ, ଏହା ନିଶ୍ଚିତ କରିବା ବହୁତ କଷ୍ଟସାଧ୍ୟ। ତେବେ ଆପଣମାନେ ଏହି ବିଷୟକୁ ନେଇ କ'ଣ ଭାବନ୍ତି? ଆପଣମାନଙ୍କ ମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।